ପିଲାମାନେ, ତ ଆରମ୍ଭ କରିବା ସମୀକରଣ ଓ ଏହାର ସମାଧାନ ସପ୍ତମ ଅଧ୍ୟାୟର ଅନୁଶୀଳନୀ ସି। ଦେଖ ପିଲାମାନେ, ଦ୍ୱିଘାତ ସମୀକରଣ ସମାଧାନ କର। ଦ୍ୱିଘାତ ସମୀକରଣ କ'ଣ ପିଲାମାନେ? ଗୋଟିଏ ସମୀକରଣଟି ଏକଘାତ ନା ଦ୍ୱିଘାତ ତାହା ନିର୍ଭର କରେ ସେହି ସମୀକରଣର ସର୍ବୋଚ୍ଚ ଘାତ ଉପରେ। ଭାବ ପିଲାମାନେ, ଯଦି ମୁଁ ଲେଖିବି x + 5, ଏଠାରେ x ଘାତ କ'ଣ ପିଲାମାନେ? 1। ତେଣୁ ଏହା ଏକଘାତୀ ସମୀକରଣ। ଭାବ ପିଲାମାନେ, ମୁଁ ଯଦି ଲେଖିବି x square plus 9 equals to 0, ତେବେ ଏଠାରେ x ଘାତ କ'ଣ ପିଲାମାନେ? 2। ତେଣୁ ଏହା ଦ୍ୱିଘାତ ସମୀକରଣ। ଭାବ ପିଲାମାନେ, ମୁଁ ଲେଖିବି x square plus 5x equals to 6। ଦେଖ ପିଲାମାନେ, ଏଠାରେ x ଘାତ 1 ଅଛି, x ଘାତ 2 ଅଛି, କିନ୍ତୁ ବଡ଼କୁ ହିଁ ଆମେ କନସିଡର କରିବା, ବଡ଼କୁ ହିଁ ଆମେ ଧରିବା। ତେଣୁ ଯେହେତୁ ସର୍ବୋଚ୍ଚ ଘାତ 2 ଏଠାରେ, ଏହା ମଧ୍ୟ ଗୋଟିଏ ଦ୍ୱିଘାତୀ ସମୀକରଣ। ପିଲାମାନେ, କେବେ କହିବନି ଦ୍ୱିଘାତୀ ଏବଂ ଏକଘାତୀ ବୋଲି, ହେଲା, କାରଣ ଯେହେତୁ ଏଠାରେ 2 ବଡ଼ ଘାତ, ତେଣୁ ଏହା ହେଉଛି ଦ୍ୱିଘାତ ସମୀକରଣ। ଦେଖ ପିଲାମାନେ, ଇଏ ପ୍ରତ୍ୟେକ ପ୍ରଶ୍ନରେ ଥିବା ଗଣିତ ଗୁଡ଼ିକ ଦ୍ୱିଘାତ ସମୀକରଣ ଅଟେ। ଓକେ, ତ ଏସବୁର ଆମେ କ'ଣ କରିବା? ସମାଧାନ କରିବା। ସମାଧାନ କହିଲେ ଆମେ କ'ଣ ବୁଝିବା? ସମାଧାନ କହିଲେ ପିଲାମାନେ ଏକ୍ସର ମୂଲ୍ୟକୁ ବୁଝିବା। ପିଲାମାନେ ମନେ ରଖିବ, ଏକଘାତୀ ସମୀକରଣର କେବଳ ଗୋଟିଏ ହିଁ ମୂଳ ଥିବ, କିନ୍ତୁ ଦ୍ୱିଘାତୀ ସମୀକରଣର ଦୁଇଟି ମୂଳ ଥିବ। ମୂଳ କହିଲେ କ'ଣ ଜାଣିଥିବ ପିଲାମାନେ? ମନେକର ମୁଁ ଲେଖିବି x plus 4 equals to 0, ତେବେ x equals to କ'ଣ ହେବ ପିଲାମାନେ? -4। ମାନେ ଯଦି ଆମେ x plus 4, x ଜାଗାରେ -4 ନେବା, -4 ପ୍ଲସ୍ 4 କ'ଣ ହେବ ପିଲାମାନେ? 0। ରାଇଟ୍ ହ୍ୟାଣ୍ଡ ସହ ସମାନ ଆସିବ, କାରଣ ଏଠାରେ ଗୋଟିଏ ହିଁ ମୂଳ ଆସିଲା, କାରଣ ଏହା ହେଉଛି ଗୋଟିଏ ଏକଘାତୀ ସମୀକରଣ। କିନ୍ତୁ ଯେହେତୁ ଏସବୁ ଦ୍ୱିଘାତୀ, ପ୍ରତ୍ୟେକ ଏକ୍ସର ମୂଳ ଦୁଇଟି ଲେଖାଏଁ ଆସିବ। ଚାଲ ଦେଖିବା, ପ୍ରଥମ ପ୍ରଶ୍ନଟି ଅଛି ପିଲାମାନେ x square minus 3x equals to 0। ତେବେ ଏଠାରେ ଏକ୍ସ ସ୍କୋୟାର ଏବଂ ଏକ୍ସ କମନ୍ କ'ଣ ଅଛି ପିଲାମାନେ? ଏକ୍ସ କମନ୍ ଅଛି। ତେବେ ମୁଁ ଏକ୍ସ ଯଦି କମନ୍ ନେବି, କମନ୍ କହିଲେ ପିଲାମାନେ ସାଧାରଣ, ଦୁଇଟି ପଦରେ ଏକ୍ସ ହିଁ ଅଛି, ତେଣୁ ଏକ୍ସକୁ ଯଦି ମୁଁ କମନ୍ ନେବି, ତେବେ ଏଠାରେ ରହିଲା କ'ଣ ପିଲାମାନେ? ଏକ୍ସ। କମନ୍ କହିଲେ ପିଲାମାନେ ଆମେ ବୁଝିବା, ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସରୁ ମୁଁ ଏକ୍ସ କମନ୍ ନେଲି, ତାର ଅର୍ଥ ପିଲାମାନେ ଯେ ଏହି ଦୁଇଟି ପଦ ଦ୍ୱାରା, ଦୁଇଟି ପଦକୁ ଏକ୍ସ ଦ୍ୱାରା ଭାଗ କରିବା। କମନ୍ର ଅର୍ଥ ପିଲାମାନେ ଭାଗ କରିବା। ତେବେ ରହିବ କ'ଣ ପିଲାମାନେ? ଏକ୍ସ ସ୍କୋୟାର ବାଇ ଏକ୍ସ ରହିଲା ଏକ୍ସ, ଏକ୍ସ ଏକ୍ସ କଟି ରହିଲା କ'ଣ ପିଲାମାନେ? 3। ତେବେ ଏଠାରେ କ'ଣ ରହିଲା? ଏକ୍ସ ଯଦି କମନ୍ ନେବି, ଏକ୍ସ ମାଇନସ୍ ଏକ୍ସ କମନ୍ ଗଲା, ରହିଲା 3 ଇକ୍ୱାଲ୍ସ ଟୁ 0। ଆଉ ଗୋଟିଏ ଜିନିଷ ମନେ ରଖିବ ପିଲାମାନେ, a into b equals to ଯଦି 0 ହୁଏ, ତେବେ ଏ ମଧ୍ୟ 0 ହେବ ଏବଂ ବି ମଧ୍ୟ 0 ହେବ, କାରଣ 0 ଇଣ୍ଟୁ 0 ହିଁ 0 ହେବ। ଓକେ, ତେବେ ଏଠାରେ x equals to ଆମେ 0 ଲେଖିପାରିବା, କାରଣ ଏହାକୁ ଏ ଭାବିବା, ଏହାକୁ ଆମେ ବି ଭାବିବା, ଏବଂ x minus 3କୁ ଯଦି ଆମେ 0 ନେବା, ତେବେ x କ'ଣ ଆସିବ ପିଲାମାନେ? X ଆସିବ ଆମର ମାଇନସ୍ 3 ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 3। ତେବେ x ଏଠାରେ ଦୁଇଟି ମୂଳ ଆସିଲା ବା ଦୁଇଟି ସମାଧାନ ଆସିଲା, ଗୋଟିଏ 0 ଆଣ୍ଡ ଅନ୍ୟଟି 3। ଓକେ, ତୁମେ ଯଦି x ଜାଗାରେ 3 ପକେଇ ଚେକ୍ କର ପିଲାମାନେ, 3 square 9 minus 3 into 3 9, 9 minus 9 0 ହିଁ ଆସିବ। ବା x ଜାଗାରେ ତୁମେ 0 ନିଅ, 0 square 0 minus 3 into 0 0, 0 minus 0 0। Okay, 0 ଏବଂ 3 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ବା ମୂଳ ଯଦି ତୁମେ ଏକ୍ସ ଜାଗାରେ ବ୍ୟବହାର କରିବ, ତେବେ ତାହା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହ କେବେ ବି ସମାନ ହେବ ନାହିଁ। ତେଣୁ ଏକ୍ସର କେବଳ ଦୁଇଟି ମୂଳ 0 ଏବଂ 3। ବର୍ତ୍ତମାନ ଦେଖିବା ନେକ୍ସଟ ଗଣିତ, 2 ନମ୍ବର ଗଣିତଟି। 2 ନମ୍ବର ଗଣିତ କ'ଣ ଅଛି ପିଲାମାନେ? ଯେ 4x square minus 25 equals to 0। ଆମେ କ'ଣ କରିବା? ଏ ଦୁଇଟିରେ ଯେହେତୁ ସାଧାରଣ ପଦ କିଛି ନାହିଁ, ଓକେ, ତେଣୁ ପ୍ରଥମେ ମୁଁ କ'ଣ କରିବି? 4x square equal to minus 25 ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବ ଡାହାଣ ପଟକୁ ପ୍ଲସ୍ 25 ହେବ, ତେବେ ଏକ୍ସ ସ୍କୋୟାର ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 25 by 4 and x square equals to କ'ଣ ହେବ? 25 by 4, sorry, square ଗଲେ କ'ଣ ହେବ ପିଲାମାନେ? ରୁଟ୍ ହେବ। ଓକେ, ବର୍ଗ ଗଲେ ବର୍ଗମୂଳ ହେବ। ତେବେ ଏକ୍ସ ଇକ୍ୱାଲ୍ ଟୁ 5ର ବର୍ଗମୂଳ, 25ର ବର୍ଗମୂଳ ହେବ 5 ଏବଂ 4ର ବର୍ଗମୂଳ ହେବ 2। କିନ୍ତୁ ମନେ ରଖିବ ପିଲାମାନେ, ବର୍ଗମୂଳ ବାହାର କରିଲା ବେଳେ ଉତ୍ତର ପୂର୍ବରୁ ସର୍ବଦା ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ରହୁଥିବ। ତେଣୁ ଏକ୍ସର ଏଠାରେ ଦୁଇଟି ମୂଳ, ଗୋଟିଏ ହେଲା 5 ବାଇ 2, ଅନ୍ୟଟି ହେଲା ମାଇନସ୍ 5 ବାଇ 2। ଏହା ତୁମେ କ'ଣ ପ୍ଲସ୍ ଅର୍ ମାଇନସ୍ କ'ଣ ପାଇଁ ହେଲା, କେଉଁଥିପାଇଁ ପ୍ଲସ୍ ଅର୍ ମାଇନସ୍ ହେଲା, ଏହା ତୁମେ ବର୍ଗ ଓ ବର୍ଗମୂଳ ଚାପ୍ଟରରେ ମଧ୍ୟ ପଢ଼ିଥିବ। ବର୍ତ୍ତମାନ ଦେଖିବା 2x square minus 8 equals to 0। ତେବେ ଏଠାରେ କ'ଣ କରିବା ପିଲାମାନେ? 2x square equals to ଆମେ ଲେଖିପାରିବା 8। ତେବେ ଏକ୍ସ ସ୍କୋୟାର ଇକ୍ୱାଲ୍ସ ଟୁ କ'ଣ ହେବ? 8 by 2 and x square equals to 2 1 2 6 8 4, x equals to କ'ଣ ହେବ ପିଲାମାନେ? 4ର ରୁଟ୍। ସ୍କୋୟାର କଲେ କ'ଣ ହେବ? ରୁଟ୍। ତେବେ x equal to 4 route କ'ଣ ପିଲାମାନେ? 2। କିନ୍ତୁ ଆମେ କ'ଣ କରିବା? ପ୍ଲସ୍ ଅର୍ ମାଇନସ୍ ଦେଇଦେବା। ଠିକ୍ ସେଭଳି ପିଲାମାନେ, 9x square equal to 16, x square equals କ'ଣ ହେବ ପିଲାମାନେ? 16 by 9। X equals to କ'ଣ ହେବ? 16 by 9 ତ ରୁଟ୍। ଓକେ, ତ x କ'ଣ ହେବ ପିଲାମାନେ? 16ର ରୁଟ୍ ବା ବର୍ଗମୂଳ 4, 9ର ବର୍ଗମୂଳ 3, କିନ୍ତୁ ପ୍ଲସ୍ ଅର୍ ମାଇନସ୍। ଏଠାରେ x ଦୁଇଟି ମୂଲ୍ୟ ଆସିଲା, ଗୋଟିଏ 4 ବାଇ 3, ଅନ୍ୟଟି ମାଇନସ୍ 4 ବାଇ 3। ଏଠାରେ ମଧ୍ୟ x ଦୁଇଟି ମୂଳ ଆସିଲା, ଗୋଟିଏ 2, ଅନ୍ୟଟି ମାଇନସ୍ 2। ଦେଖ ପିଲାମାନେ, ଏଠାରେ ଆମେ କ'ଣ କରିବା? X common ନେବା। ତେବେ ରହିବ କ'ଣ? 2x plus 5 equals to 0। ତେବେ ଆମେ ଲେଖିପାରିବା x equals to 0 and 2x plus 5 equals to 0। ଦେଖ ପିଲାମାନେ, 2x equal to ଆମେ ମାଇନସ୍ 5 ଲେଖିପାରିବା, ପ୍ଲସ୍ 5 ଗଲେ ମାଇନସ୍ 5। X equal to କ'ଣ ହେବ ପିଲାମାନେ? ମାଇନସ୍ 5 ବାଇ 2। ଏଠାରେ x ଦୁଇଟି ମୂଳ ଆସିଲା, ଗୋଟିଏ 0, ଅନ୍ୟଟି ମାଇନସ୍ 5 ବାଇ 2। ଦେଖ ପିଲାମାନେ, x square minus b equals to 0। ଏଠାରେ ମଧ୍ୟ ଆମେ x common ନେଲେ ରହିଲା କ'ଣ? X minus b equals to 0। ତେବେ ଆମେ x equals to 0 ଲେଖିପାରିବା ଏବଂ x minus b equals to 0 ଲେଖିପାରିବା। X equal to ହେଲା 0। ଏଠାରେ ଦେଖ ପିଲାମାନେ, x equal to minus b ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ଯାଏ ତେବେ ପ୍ଲସ୍ b ହେବ and x equal to କ'ଣ ହେବ? B by a। ଏଠାରେ ମଧ୍ୟ x ର ଦୁଇଟି ମୂଲ୍ୟ, ଗୋଟିଏ 0, ଅନ୍ୟଟି b by a। ଏଠାରେ ଦେଖ ପିଲାମାନେ, ଏହି ଗଣିତଟି ନିଜେ କରିବା ପାଇଁ ଚେଷ୍ଟା କର, ବହୁତ ସହଜ। ଏହି ଗଣିତଟି ମୁଁ କହିଦେଉଛି। ତ x square by 9 equals to 81। ତ x square equals to କ'ଣ ହେବ? 81 into 9। X equals କ'ଣ ହେବ ପିଲାମାନେ? 81 into 9 ର ରୁଟ୍ ବା ବର୍ଗମୂଳ। ପିଲାମାନେ, 81 କହିଲେ ଆମେ 9 into 9 ବୁଝିବା, 9 into 9 81, 9 କହିଲେ ଆମେ ବୁଝିବା 3 into 3 root। ତ ରୁଟ୍ କଲେ କ'ଣ କରିବା? ଯେତେବେଳେ ଆମେ ରୁଟ୍ ନିର୍ଣ୍ଣୟ କରିବା, କିପରି କରିବା ପିଲାମାନେ? ଦୁଇଟି 9ରୁ ଗୋଟିଏ 9 ନେବା ଏବଂ ଦୁଇଟି 3ରୁ ଗୋଟିଏ 3 ନେବା। ଓକେ, ତ x equal to କ'ଣ ହେଲା? 9 into 3 27, plus or minus। ତ x ଦୁଇଟି ମୂଳ ଆସିଲା, ଗୋଟିଏ ପ୍ଲସ୍ 27, ଅନ୍ୟଟି ମାଇନସ୍ 27। ଏଇ ଗଣିତଟି ପିଲାମାନେ ସେମ୍ ଆର୍ ଭଳି ନିଜେ କରିବ। ଦେଖିବା ପିଲାମାନେ ବର୍ତ୍ତମାନ 2 ନମ୍ବର ଗଣିତ। 2 ନମ୍ବରରେ ଆମର ମୋଟ 10ଟି ଗଣିତ ଅଛି, କିନ୍ତୁ ଆମେ ଏଇ ତିନୋଟି ଗଣିତ ଯଦି କରିବା, ଅନ୍ୟ ସବୁ ଗଣିତ ତୁମେ ନିଜେ କରିପାରିବ। କିନ୍ତୁ ପିଲାମାନେ, ଏ ତିନୋଟି ଗଣିତକୁ ଆମେ ଭଲ ଭାବେ ବୁଝିବାକୁ ପଡ଼ିବ। ଦେଖ ପିଲାମାନେ, ଏଠାରେ ମଧ୍ୟ ଦ୍ୱିଘାତ ସମୀକରଣ ସମାଧାନ କରିବା, କିନ୍ତୁ ଏଠାରେ କେତୋଟି ପଦ ଅଛି ପିଲାମାନେ? ତିନୋଟି ପଦ ଅଛି। 1 ନମ୍ବର କ'ଣ ଥିଲା? ଦୁଇଟି ପଦ ଥିଲା, ତେଣୁ ଦୁଇଟି ପଦରୁ ଆମେ ଗୋଟେ କମନ୍ ନେଇଯାଉଥିଲେ, କିନ୍ତୁ ତିନୋଟି ପଦରେ ଆମେ କମନ୍ ନେଇପାରିବା ନାହିଁ ସାଧାରଣତଃ ଏଭଳି ଦ୍ୱିଘାତ ସମୀକରଣରେ। ତେଣୁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏହି ତିନୋଟି ପଦକୁ ଆମେ ଚାରୋଟି ପଦରେ ବିଭକ୍ତ କରିବାକୁ ପଡ଼ିବ। ତ କିପରି କରିବା? ଆମେ ଏହି ମଧ୍ୟମ ପଦ ମାନେ ମିଡ଼ିଲ୍ ଟର୍ମ, ମିଡ଼ିଲ୍ ମଧ୍ୟରେ ଯାହା ଅଛି ତାକୁ ଆମେ ଦୁଇ ଭାଗରେ ଭାଙ୍ଗିବାକୁ ପଡ଼ିବ। ତ କିପରି ଆମେ ସ୍ପ୍ଲିଟ୍ କରିବା, ସ୍ପ୍ଲିଟିଂ ମେଥଡ଼ ବା କିପରି ଆମେ ତାକୁ ମଧ୍ୟମ ପଦକୁ ଭାଙ୍ଗିବା, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଭଲ ଭାବେ ଦେଖିବ ପିଲାମାନେ, ବହୁତ ସହଜ। ଭାବ ପିଲାମାନେ, ସାଧାରଣତଃ ଆମର ଦ୍ୱିଘାତୀ ସମୀକରଣଟି ଏହି ପ୍ରକାର ରହିଥାଏ, x square plus bx plus c equals to 0। Okay, x square ପୂର୍ବରୁ ଯାହା ଅଛି ତାହା ଏ, ଏକ୍ସ ସ୍କୋୟାର ସହଗ, ଏକ୍ସ ପୂର୍ବରୁ ଯାହା ଅଛି ବି, ତାହା ହେଉଛି ଏକ୍ସର ସହଗ ଏବଂ ସି ହେଉଛି ଗୋଟେ ଧ୍ରୁବକ, କନଷ୍ଟାଣ୍ଟ। ଓକେ, ତ ପିଲାମାନେ ଆମେ ବି ଏକ୍ସକୁ ଏପରି ଭାଙ୍ଗିବା, ଓକେ, ସେ ଦୁଇଟିକୁ ଗୁଣନ କଲେ, ସେ ଦୁଇଟି ସଂଖ୍ୟାକୁ ଯଦି ଆମେ ଗୁଣନ କରିବା ପିଲାମାନେ, ତେବେ ତାହା ଏହି ଏ ଏବଂ ସି ର ଗୁଣଫଳ ସହ ସମାନ ହେଉଥିବ। ଏହା ହେଉଛି ଆମର ଫାର୍ଷ୍ଟ କଣ୍ଡିସନ୍, ଏହା ହେଉଛି ଆମର ଫାର୍ଷ୍ଟ କଣ୍ଡିସନ୍। ଏବଂ ସେଇ ଦୁଇଟି ପଦକୁ ଯଦି ଆମେ ଯୋଗ କରିବା ପିଲାମାନେ, ସେଇ ଦୁଇଟି ପଦକୁ ଯଦି ଆମେ ଯୋଗ କରିବା, ତାହା ସର୍ବଦା ବି ସହ ସମାନ ହେଉଥିବ, ତାହା ସର୍ବଦା ବି ସହ ସମାନ ହେଉଥିବ। ଗୁଣନ କଲେ ଏ ଏବଂ ସି ସହ ସମାନ ହେଉଥିବ ଏବଂ ଗୁଣନ ଯୋଗ କଲେ ପିଲାମାନେ ବି ସହ ସମାନ ହେଉଥିବ। ପିଲାମାନେ ଆମେ ଜଷ୍ଟ ଏତିକି ହିଁ ମନେ ରଖିବା, ଫଟାଫଟ ସବୁ ଗଣିତ ହେବ। ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ, ମିନ୍ସ 1। ଓକେ, ତ ମୁଁ କ'ଣ କହିଥିଲି ଏଠାରେ? ଏ ଏବଂ ସି ର ଗୁଣଫଳ ସହ ସମାନ ହେଉଥିବ। ଏଠାରେ ଏ କହିଲେ ଆମେ କ'ଣ ବୁଝିବା? 1।
ସି କହିଲେ କ'ଣ ବୁଝିବା ପିଲାମାନେ? -3। ସି କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏଠାରେ ଏଇ -3କୁ ବୁଝିବା, କାରଣ ଏହା ପୂର୍ବରୁ କିଛି ନାହିଁ, ମିନ୍ସ ପ୍ଲସ୍ଟିଏ ଅଛି। ଓକେ, ତେବେ 3 ସହ ସମାନ ହେବ -1 ଇଣ୍ଟୁ -3 କେତେ ଆସିବ ପିଲାମାନେ? -3। ତ ଏପରି ଭାଙ୍ଗିବା ମଧ୍ୟପଦକୁ ଯେ ସେ ଦୁଇଟି ସଂଖ୍ୟାକୁ ଯେତେବେଳେ ଆମେ ଗୁଣନ କରିବା ପିଲାମାନେ, ତାହା -3 ସହ ସମାନ ହେଉଥିବ, ମାନେ ଏ ଇଣ୍ଟୁ ସି ସହ ସମାନ ହେଉଥିବ ଏବଂ ସେ ଦୁଇଟି ପଦକୁ ଯେତେବେଳେ ଆମେ ଯୋଗ କରିବା ପିଲାମାନେ, ଯୋଗ କରିବା, ତାହା ମଧ୍ୟପଦ ସହ ସମାନ ହେଉଥିବ, -2 ସହ ସମାନ ହେଉଥିବ, ବି ସହ ସମାନ ହେଉଥିବ। ଦେଖିବା ପିଲାମାନେ, ଏଠାରେ 1x square minus, ମୁଁ ଯଦି ଭାଙ୍ଗିବି ପିଲାମାନେ ଏଠାରେ ଯେ -3x plus 1x minus 3 equals to 0। କ'ଣ ହେଲା ପିଲାମାନେ? -2xକୁ ମୁଁ -3x plus 1xରେ ସ୍ପ୍ଲିଟ୍ କଲି, ଭାଙ୍ଗିଲି। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? -3 ଅଛି ଆଣ୍ଡ ଏଠାରେ କେତେ ଅଛି ପିଲାମାନେ? 1। ତ ସେ ଦୁଇଟି ଗୁଣନ କଲେ କେତେ ହେଲା ପିଲାମାନେ? -3 ହେଲା, ମାନେ ଏ ଇଣ୍ଟୁ ସି ସହ ସମାନ ହେଲା। ଏ କ'ଣ ଅଛି କି ଆମର? 1 ଅଛି। ସି କ'ଣ ଅଛି କି? -3 ଅଛି। ଏଇ ଦୁଇଟି ସହ ସମାନ ହେଲା। ବର୍ତ୍ତମାନ ସେ ଦୁଇଟି ଯୋଗ କରିବା ପିଲାମାନେ, -3 ପ୍ଲସ୍ 1 କରିବା, କେତେ ଆସିଛି ପିଲାମାନେ? -2। -2 ମାନେ କ'ଣ ପିଲାମାନେ? ଏ ବି ସହ ସମାନ ହେଲା, ବି ସହ ସମାନ ହେଲା। ଯଦି ଏଇ ଦୁଇଟି କଣ୍ଡିସନ୍ ଆମର ସାଟିସ୍ଫାଏ ହେଲା, ତେବେ ଆମର ଭାଙ୍ଗିବାଟା ଠିକ୍ ଅଛି। ବର୍ତ୍ତମାନ ଆମକୁ ଚାରିଟି ପଦ ଆସିଗଲା। ବର୍ତ୍ତମାନ ଆମକୁ ଚାରିଟି ପଦ ଆସିଗଲା। ବର୍ତ୍ତମାନ ଏହି ଦୁଇଟି ପଦରୁ କମନ୍ ନେଇପାରିବା ଏବଂ ଏହି ଦୁଇଟି ପଦରୁ ଆମେ କମନ୍ ନେଇପାରିବା। ଏହି ଦୁଇଟି ପଦରୁ କ'ଣ କମନ୍ ଯିବ ପିଲାମାନେ? ଏକ୍ସ। ଏକ୍ସ କମନ୍ ଗଲେ ରହିଲା କ'ଣ ଏଠାରେ? ଏକ୍ସ ମାଇନସ୍ ଏକ୍ସ କମନ୍ ଗଲେ ରହିଲା ଏଠାରେ 3 ପ୍ଲସ୍ ଏଇ ଦୁଇଟି ପଦରୁ କ'ଣ କମନ୍ ଯିବ ପିଲାମାନେ? କିଛି ନାହିଁ, ମିନ୍ସ ଆମେ 1 କମନ୍ ନେଇପାରିବା। ତେବେ ରହିଲା କ'ଣ ପିଲାମାନେ ଏଠାରେ? ଏକ୍ସ ମାଇନସ୍ 3। କମନ୍ର ଅର୍ଥ ପିଲାମାନେ ଭାଗ କରି ନେବା। ଓକେ, 1 ଏକ୍ସକୁ 1ରେ ଡିଭାଇଡ଼ କରିବା, ହରଣ କଲେ ଏକ୍ସ ହିଁ ଆସିବ ଏବଂ 3କୁ ଯଦି ଆମେ 1 ସହ ଭାଗ କରିବା ତେବେ 3 ହିଁ ଆସିବ। ବର୍ତ୍ତମାନ ଏହି ଦୁଇଟିରେ କ'ଣ ସାଧାରଣ ଅଛି ପିଲାମାନେ? X minus 3। ଯଦି ଏକ୍ସ ମାଇନସ୍ 3କୁ ମୁଁ କମନ୍ ନେବି, ରହିଲା କ'ଣ ଏଠାରେ? X plus 1 equals to 0। ଆମେ କ'ଣ କରିବା? ଏକ୍ସ ମାଇନସ୍ 3କୁ ବି 0 ନେବା ଏବଂ ଏକ୍ସ ପ୍ଲସ୍ 1କୁ ବି 0 ନେବା। ତେବେ ଏଠାରେ ଏକ୍ସ କ'ଣ ହେବ ପିଲାମାନେ? -3। ଏଠାରେ ଏକ୍ସ ହେବ -1। -3 ଗଲେ କ'ଣ ହେବ ପିଲାମାନେ? +3 ଏବଂ ଏଠାରେ ଏକ୍ସ ହେବ -1। ତେବେ ଏକ୍ସର ଦୁଇଟି ମୂଳ ଆସିଲା, ଗୋଟିଏ ହେଉଛି 3 ଓ ଅନ୍ୟଟି ହେଉଛି -1। ବର୍ତ୍ତମାନ ଦେଖିବା 7 ନମ୍ବର ଗଣିତରେ ପିଲାମାନେ, 2x square minus ଏକ୍ସକୁ ଆମେ ଏପରି ଭାଙ୍ଗିବା ଯେ ସେ ଦୁଇଟିର ଗୁଣଫଳ କାହା ସହିତ ସମାନ ହେଉଥିବ ପିଲାମାନେ? ମନେ ରଖିବା ପିଲାମାନେ, ସେ ଦୁଇଟିର ଗୁଣଫଳ ଏ ଏବଂ ସି ସହ ସମାନ ହେଉଥିବ, ଏ ଗୁଣନ ସି ସହ ସମାନ ହେଉଥିବ ଏବଂ ସେ ଦୁଇଟିକୁ ଯଦି ଆମେ ଯୋଗ କରିବା ତେବେ ତାହା ବି ସହ ସମାନ ହେଉଥିବ। ଏହି ଦୁଇଟି ଯଦି ଆମର ସାଟିସ୍ଫାଏ ହେଲା, ତାପରେ ଆମେ ପରବର୍ତ୍ତୀ ଷ୍ଟେପ୍ସ କରିପାରିବା। ଦେଖିବା ପିଲାମାନେ, 2x square ଯଦି ମୁଁ ଭାଙ୍ଗିବି, ଓକେ, ତ କେଉଁ ଦୁଇଟି ଗୁଣ ଏଠାରେ କ'ଣ ଅଛି ପିଲାମାନେ? ଏ କ'ଣ ଅଛି ଏଠାରେ? 2 ଅଛି। ଏଠାରେ ଏ ଅଛି 2, ସି କ'ଣ ଅଛି ପିଲାମାନେ? -3। ତ କ'ଣ ଆସିଛି? -6। ତ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ -6 ହେବ ଏବଂ ଯୋଗ କଲେ ବି, ମାନେ ମାଇନସ୍ ଏକ୍ସ, ଏକ୍ସ ପୂର୍ବରୁ କିଛି ନାହିଁ ମାନେ 1, ତାର ଅର୍ଥ ବି ମାନେ -1। ଏପରି କେଉଁ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କଲେ -6 ହେବ ଏବଂ ଯୋଗ କଲେ -1 ହେବ? ଦେଖିବା ପିଲାମାନେ, ମୁଁ ଲେଖିବି -3x plus 2x, କାରଣ -3 ଇଣ୍ଟୁ 2 କ'ଣ ପିଲାମାନେ? -6। ଓକେ, ବର୍ତ୍ତମାନ -3 ପ୍ଲସ୍ 2 କ'ଣ ହେବ ପିଲାମାନେ? -1 ଆସିଲା। ବି ଆମର କ'ଣ କି ଏଠାରେ? -1, -1x। Beta ହେଲା ଆମର -1, ବି ଆମର -1, ଯୋଗ କଲେ -1 ସହ ସମାନ ହେଲା ଏବଂ ଗୁଣନ କରିବାରୁ -6 ସହ ସମାନ ହେଲା। ତାର ଅର୍ଥ ଆମର ଭାଙ୍ଗିବାଟା ଠିକ୍ ଅଛି। ବର୍ତ୍ତମାନ ବହୁତ ସହଜ, ତୁମେ ନିଜେ ବି କରିପାରିବ ପିଲାମାନେ। ଦେଖ, ଏଠାରୁ କ'ଣ କମନ୍ ଯିବ? ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ରହିଲା କ'ଣ ପିଲାମାନେ? 2x minus 3। ଏଇ ଦୁଇଟିରୁ କ'ଣ କମନ୍ ଯିବ ପିଲାମାନେ? ଏଇ ଦୁଇଟିରୁ କମନ୍ ଯିବ 1। 1 କମନ୍ ଗଲେ ରହିଲା କ'ଣ ପିଲାମାନେ? ସେମ୍ ଜିନିଷ, କିଛି କମନ୍ ନାହିଁ ମିନ୍ସ 1 ନେବା। 2x minus 3 equals to 0। ତେବେ ଏଇ ଦୁଇଟିରୁ କ'ଣ କମନ୍ ଅଛି ପିଲାମାନେ? 2x minus 3, 2x minus 3, 2x minus 3 ଯଦି କମନ୍ ଯାଏ, ରହିଲା କ'ଣ ପିଲାମାନେ? X plus 1 equals to 0। ବର୍ତ୍ତମାନ ଦେଖିବା, 2x minus 3କୁ ବି ଆମେ 0 ନେଇପାରିବା, x plus 1କୁ ବି ଆମେ 0 ନେଇପାରିବା। ତେବେ 2x equals to କ'ଣ ହେବ ପିଲାମାନେ? 3 and x equals to ହେବ 3 by 2। ଏଠାରେ x equals କ'ଣ ହେବ ପିଲାମାନେ? -1। x ର ଦୁଇଟି ମୂଲ୍ୟ ଆସିଲା, ଗୋଟିଏ 3 by 2, ଅନ୍ୟଟି -1। ଓକେ, 4 ନମ୍ବର ଗଣିତଟି ଏଠାରେ କ'ଣ କହିଲା? X square plus 7x plus 12 equals to 0। ତ ଏପରି ଭାଙ୍ଗିବା ଏହି ମଧ୍ୟପଦକୁ। ଓକେ, ସେ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଏହି ଦୁଇଟି ମଧ୍ୟପଦ ଦେଖ ପିଲାମାନେ, ଆମର କ'ଣ କହିଥିଲି? X square plus b x plus c equals to 0। ତ ଯେଉଁ ପଦକୁ ଆମେ ଭାଙ୍ଗିବା, 7xକୁ ଯେଉଁ ଦୁଇଟି ପଦରେ ଭାଙ୍ଗିବା, ସେଇ ଦୁଇଟି ସଂଖ୍ୟାକୁ ଗୁଣିଲେ କାହା ସହ ସମାନ ହେଉଥିବ? ଏ ଏବଂ ସି ସହ ସମାନ ହେଉଥିବ। ଏହି ସୂତ୍ରଟି କେବେ ବି ଭୁଲିବନି ପିଲାମାନେ। ଏବଂ ସେଇ ଦୁଇଟି ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତାହା ଯୋଗ କଲେ ବି ସହ ସମାନ ହେଉଥିବ, ବି ସହ ସମାନ ହେଉଥିବ। ତେବେ ଏଠାରେ ଏ ଇଣ୍ଟୁ ସି କ'ଣ ଅଛି ପିଲାମାନେ? ଏ କିଛି ନାହିଁ ମାନେ 1 ଅଛି। 1 ଇଣ୍ଟୁ ସି କ'ଣ ଅଛି ପିଲାମାନେ? 12। ତ ଏପରି ଦୁଇଟି ସଂଖ୍ୟାକୁ ଭାଙ୍ଗିବା, ସେଇ ଦୁଇଟି ସଂଖ୍ୟାର ଗୁଣଫଳ ଆମର 12 ସହ ସମାନ ହେଉଥିବ ଏବଂ ସେଇ ଦୁଇଟି ସଂଖ୍ୟାକୁ ଯୋଗ କଲେ ବି ସହ, ବି ମାନେ କ'ଣ ପିଲାମାନେ? ଏକ୍ସ ପୂର୍ବରୁ ଯାହା ଅଛି ବି, ଏକ୍ସ ସ୍କୋୟାର ପୂର୍ବରୁ ଯାହା ଅଛି ଏ, ସି ଲାଷ୍ଟ ଟର୍ମ ଆମର। ତ ପିଲାମାନେ, ବି ସହ ସମାନ ହେଉଥିବ। ଏକ୍ସ ପୂର୍ବରୁ କ'ଣ ଅଛି ଏଠାରେ? 7। ତ ସେ ଦୁଇଟି ସଂଖ୍ୟାକୁ ଆମେ ଯୋଗ କଲେ 7 ଆସୁଥିବ ଏବଂ ଗୁଣନ କଲେ 12 ଆସୁଥିବ। ଏପରି ଆମେ ଦୁଇଟି ସଂଖ୍ୟାରେ ଭାଙ୍ଗିବା। ତେବେ x square plus 3x plus 4x। ଆଚ୍ଛା ଦେଖ ପିଲାମାନେ, ଏଠାରେ 3 ଇଣ୍ଟୁ 4 12 ହେଲା ନା? 3 ଇଣ୍ଟୁ 4 12 କାହା ସହ ସମାନ ହେଲା? ମୁଁ କହିଥିଲି ଏଠାରେ ଦୁଇଟି ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ଏ ଏବଂ ସି ସହ ସମାନ ହେଉଥିବ, ଏ ଏବଂ ସି ର ଗୁଣଫଳ ସହ ସମାନ ହେଉଥିବ। 3 ଆଣ୍ଡ 4 କେତେ ପିଲାମାନେ? 3 into 4 12। A into C ମାନେ 1 ଇଣ୍ଟୁ 12 କେତେ ପିଲାମାନେ? 12। ତ ଆମର ଏଇଟା ଠିକ୍ ଅଛି। ବର୍ତ୍ତମାନ ସେ ଦୁଇଟି ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ବି ସହ ସମାନ ହେଉଛି ନା ନାହିଁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଦେଖ, 3 ପ୍ଲସ୍ 4 କ'ଣ ପିଲାମାନେ? 7। Yes, b equal to 7। ତ ଠିକ୍ ଅଛି, ଆମର ସ୍ପ୍ଲିଟିଂ କମନ୍ ନେବା। ଏଇ ଦୁଇଟିରୁ କ'ଣ କମନ୍ ଯିବ ପିଲାମାନେ? ଏକ୍ସ। ଅନ୍ୟ ଜିନିଷଟି ମନେ ରଖିବ ପିଲାମାନେ ଯେ ଆମେ 3x plus 4x ବି ଲେଖିପାରିବା ବା 4x plus 3x ବି ଲେଖିପାରିବା। ଏହାର ଯଦି କ୍ରମରେ ପରିବର୍ତ୍ତନ ହୁଏ ତେବେ କୌଣସି ଅସୁବିଧା ହେବ ନାହିଁ। ତ ଏଠାରେ ଯଦି x ମୁଁ କମନ୍ ନେଲି, ରହିଲା କ'ଣ ପିଲାମାନେ? X plus 3। ବା ଏଇ ଦୁଇଟିରୁ କ'ଣ କମନ୍ ଯିବ ପିଲାମାନେ? 4। କାରଣ 4x plus 12, 4x plus 12 କହିଲେ 3 ଇଣ୍ଟୁ 4 ନା? ଓକେ, ମୁଁ ଯଦି 4 କମନ୍ ନେବି ମାନେ ତାର ଅର୍ଥ କ'ଣ କି 4ରେ ହରଣ କରିଦେବି। 4 4 କଟିଲା, ରହିଲା କ'ଣ? x। 4 4 କଟିଲା, ରହିଲା କ'ଣ ପିଲାମାନେ? 3। ଯଦି ଏଇ ଦୁଇଟିରୁ ମୁଁ 4 କମନ୍ ନେବି ତ ମୋର ରହିଲା କ'ଣ ପିଲାମାନେ? x plus 12 କହିଲେ 3 ଇଣ୍ଟୁ 4, 4 କମନ୍ ଗଲା, ଆଉ ରହିଲା କ'ଣ? 3 equals to 0। ଦେଖିବା ପିଲାମାନେ, x plus 3 common ନେଲି, କାରଣ ଦୁଇଟି ଜାଗାରେ x plus 3 ଅଛି, ଦୁଇଟି ପଦରେ ମୋର x plus 3 ଅଛି, ଆଉ ରହିଲା କ'ଣ? X plus 4 equals to 0। Now x plus 3 କୁ ମୁଁ 0 ନେଇପାରିବି, x plus 4 କୁ ବି ମୁଁ 0 ନେଇପାରିବି। X କ'ଣ ହେବ ପିଲାମାନେ? -3 and x ଏଠାରେ କ'ଣ ହେବ? -4। X square minus a plus b into x plus a b। ଏଠାରେ ମଧ୍ୟ ତିନୋଟି ପଦ ଅଛି, ଆମେ ଚାରୋଟି ପଦରେ ପରିଣତ କରିବାକୁ ପଡ଼ିବ। ତ ଏଠାରେ ଆମେ ସ୍ପ୍ଲିଟ୍ କରିବା ଆବଶ୍ୟକ ନାହିଁ, କାରଣ ଏହା ଦେଖିଲେ ଜଣାପଡ଼ୁଛି ଯଦି ଆମେ ବଣ୍ଟନ ନିୟମ ବ୍ୟବହାର କରିବା ତେବେ ଆମକୁ ଚାରୋଟି ପଦ ମିଳିଯିବ। ତ କିପରି କରିବା? X square minus into a minus a into x। ପିଲାମାନେ, ଆମେ କିପରି ଗୁଣିବା? A plus b into x ଆମେ କିପରି ଗୁଣିବା ପିଲାମାନେ? A into x, x plus b into x, bx। କିନ୍ତୁ ବ୍ରାକେଟ୍ ଆଗରେ ଯଦି ମାଇନସ୍ ଅଛି ଆମେ କ'ଣ କରିବା? ମାଇନସ୍ରେ ମଲ୍ଟିପ୍ଲାଏ କରିବା। ତ ମାଇନସ୍ ଇଣ୍ଟୁ ପ୍ଲସ୍ ଏଠାରେ ବି ମାଇନସ୍ ହେଇଯିବ। ଓକେ, ତ ଠିକ୍ ସେଇଭଳି ପିଲାମାନେ, minus a into x minus x minus plus minus bx plus ab equal to 0। ଚାରୋଟି ପଦ ହେଇଗଲା। ବର୍ତ୍ତମାନ ଆମେ ପ୍ରଥମ ଦୁଇଟି ପଦରୁ କମନ୍ ନେବା। କ'ଣ କମନ୍ ଯିବ ପିଲାମାନେ? ଏକ୍ସ କମନ୍ ଯିବ, ରହିଲା କ'ଣ? X minus ଏ। ଏଇ ଦୁଇଟି ପଦରୁ କ'ଣ କମନ୍ ଯିବ ପିଲାମାନେ? ପ୍ରଥମେ ଦେଖିବା ମାଇନସ୍ କମନ୍ ନେଇଯିବା ଏବଂ ବି ଏକ୍ସ ଅଛି ଏଠାରେ, ବି ଅଛି, ବି ଆମେ କମନ୍ ନେଇଯିବା। ତେବେ minus common, minus b common ଗଲା, ରହିଲା ପିଲାମାନେ ଏକ୍ସ। ଯଦି ପ୍ଲସ୍ ଅଛି ପିଲାମାନେ, ବ୍ରାକେଟ୍ ପୂର୍ବରୁ ଯଦି ଆମେ ମାଇନସ୍ କମନ୍ ନେବା, ପ୍ଲସ୍ର ଚିହ୍ନ ମାଇନସ୍ ହେଇଯିବ, ଯଦି ମାଇନସ୍ ଥାନ୍ତା ପ୍ଲସ୍ ହେଇଯିବ। ତେବେ ବି କମନ୍ ଗଲା, ରହିଲା କ'ଣ ପିଲାମାନେ? ଏ ଇକ୍ୱାଲ୍ସ ଟୁ 0। ଏଇ ଦୁଇଟିରୁ ଆମେ କ'ଣ କମନ୍ ନେବା? A minus x minus a common ଗଲେ ରହିଲା x minus b equals to 0। ତେବେ x minus a equal ଆମେ 0 ଲେଖିପାରିବା ଏବଂ x minus b equals to ଆମେ 0 ଲେଖିପାରିବା। ତେବେ x କ'ଣ ହେବ ପିଲାମାନେ? ଏଠାରେ ମାଇନସ୍ ଏ ଗଲେ ପ୍ଲସ୍ ଏ ହେବ। ଏଠାରେ x କ'ଣ ହେବ ପିଲାମାନେ? ମାଇନସ୍ ବି ଗଲେ ପ୍ଲସ୍ ବି ହେବ। ତେବେ x ର ଏଠାରେ ଦୁଇଟି ମୂଲ୍ୟ ଆସିଲା, ଏ ଏବଂ ବି। ଠିକ୍ ସେଇଭଳି ପିଲାମାନେ, ଯେଉଁ ଗଣିତ ଗୁଡ଼ିକ ଛଡ଼ାଯାଇଛି ତୁମେମାନେ ଅତି ସହଜରେ ଯଦି ଚେଷ୍ଟା କରିବ, ଅତି ସହଜରେ କରିପାରିବ। ତ ଆଶା କରୁଛି ଏହି ଆମର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ, ଏହାର ପ୍ରତ୍ୟେକ ଭିଡ଼ିଓ ତୁମମାନଙ୍କୁ ବୁଝା ପଡ଼ୁଥିବ ବୋଲି ଆଶା କରୁଛି। ତ ବାରମ୍ବାର ଦେଖିବା ପାଇଁ ଚେଷ୍ଟା କର ଏବଂ ନିଜ ନିଜ ଖାତାରେ କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।